ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ପୈତୃକ ଗାଁ ଅଭିମୁଖେ ଶହୀଦ ପ୍ରସନ୍ନ ଓ ମନୋଜଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜିଙ୍କ ସମେତ ସିଆରପିଏଫ୍ର ବରିଷ୍ଠ ଅଧିକାରୀ। ଦୁର୍ଗମ ଇଲାକାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ମୟୂରଭଞ୍ଜ ଉଦଳା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ଅଭାବ, ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି ରୋଗୀ। ଭଙ୍ଗାଘରେ ଚାଲିଛି ସିଂହ କାମ। ସରକାରୀ ପ୍ରୋତ୍ସାହନ ଓ କଞ୍ଚାମାଲ ଅଭାବରୁ କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି ସିଂହ କାରିଗର। ବାରମ୍ବାର ଅଭିଯୋଗ ପରେ ବି ଭୁଲ ମାନିବାକୁ ନାରାଜ ପ୍ରଶାସନ। ଯାଜପୁରରେ ଚାଲିଛି ବ୍ୟାସ ସରୋବର ମହୋତ୍ସବ। ଠାକୁରଙ୍କ ଦର୍ଶନ ପାଇଁ ବ୍ୟାସପୀଠରେ ସାଧୁ ସନ୍ଥ ଓ ଭକ୍ତଙ୍କ ସମାଗମ। 11 ଦିନ ଧରି ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବଜୀଉଙ୍କ ଚାଲିବ ପୂଜାର୍ଚ୍ଚନା। କାନ୍ଦୁଛି ଜନ୍ମମାଟି, କାନ୍ଦୁଛି ପରିବାର। ଦେଶ ମାତୃକା ପାଇଁ ବଳିଦାନ ଦେଇଛି ପୁଅ। ଜନ୍ମଭୂମି ପାଇଁ ଟଳି ପଡ଼ିଛନ୍ତି ଓଡ଼ିଆ ସିଆରପିଏଫ୍ ଯବାନ ପ୍ରସନ୍ନ ସାହୁ ଓ ମନୋଜ କୁମାର ବେହେରା। ଉଭୟଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଆରପିଏଫ୍ ପକ୍ଷରୁ ଦୁଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ପୋଲିସ ଡିଜିଙ୍କ ସମେତ ସିଆରପିଏଫ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର ଗାଡ଼ିରେ ଦୁଇ ଶହୀଦଙ୍କ ପାର୍ଥିବ ଶରୀରକୁ ସେମାନଙ୍କ ଜନ୍ମମାଟିକୁ ନିଆଯାଇଛି। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମର ଶରୀରକୁ ଜଗତସିଂହପୁର ନାଉଗାଁ ପରିଶିଖର ଅଭିମୁଖେ ନିଆଯାଉଛି। ସେହିଭଳି ଶହୀଦ ମନୋଜ କୁମାର ବେହେରାଙ୍କ ମର ଶରୀରକୁ ତାଙ୍କ ଜନ୍ମମାଟି କଟକ ନିଆଳିର ରତନପୁରକୁ ନିଆଯାଉଛି। ସେଠାରେ ଦୁଇ ଶହୀଦଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ବିଦାୟ ଦିଆଯିବ। ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଶେଷକୃତ୍ୟରେ ଦେଶ ସାରା କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବେ। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ଘରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକ ନିଆଳିର ଶହୀଦ ମନୋଜ କୁମାର ବେହେରାଙ୍କ ଶେଷକୃତ୍ୟରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୁଲୱାମାରେ ଶହୀଦ ହୋଇଥିବା ଦୁଇ ଓଡ଼ିଆଙ୍କ ପାଇଁ ପରିବାର ପାଇଁ ଅନୁକମ୍ପାମୂଳକ ସହାୟତା ରାଶି 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଥିଲା। ଅନ୍ୟପକ୍ଷରେ ଦୁଇ ଶହୀଦଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ସେହିପରି ଦୁଇ ଶହୀଦଙ୍କ ଗାଁକୁ ଆଦର୍ଶ ପଞ୍ଚାୟତ କରାଯିବା ସହିତ ଶହୀଦଙ୍କ ସ୍କୁଲକୁ ସେମାନଙ୍କ ନାମରେ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାନ୍ଦୁଛି ଜନ୍ମମାଟି, କାନ୍ଦୁଛି ପରିବାର। ଦେଶ ମାତୃକା ପାଇଁ ପୁଅ ବଳିଦାନ ଦେଇଛି। ଜନ୍ମଭୂମି ପାଇଁ ଟଳି ପଡ଼ିଛନ୍ତି ଓଡ଼ିଆ ସିଆରପିଏଫ୍ ଯବାନ ପ୍ରସନ୍ନ ସାହୁ ଓ ମନୋଜ କୁମାର ବେହେରା। ଏବେ ଉଭୟଙ୍କ ଗାଁରେ ଶୋକାକୁଳ ପରିବେଶ ଛାଇଯାଇଛି। ଉଭୟଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଆରପିଏଫ୍ ପକ୍ଷରୁ ଦୁଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ପୋଲିସ ଡିଜିଙ୍କ ସମେତ ସିଆରପିଏଫ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର ଗାଡ଼ିରେ ଦୁଇ ଶହୀଦଙ୍କ ପାର୍ଥିବ ଶରୀରକୁ ସେମାନଙ୍କ ଜନ୍ମମାଟି ଅଭିମୁଖେ ନିଆଯାଉଛି। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମର ଶରୀରକୁ ଜଗତସିଂହପୁର ନାଉଗାଁ ପରିଶିଖର ଅଭିମୁଖେ ନିଆଯାଉଛି। ସେହିଭଳି ଶହୀଦ ମନୋଜ କୁମାର ବେହେରାଙ୍କ ମର ଶରୀରକୁ ତାଙ୍କ ଜନ୍ମମାଟି କଟକ ନିଆଳିର ରତନପୁରକୁ ନିଆଯାଉଛି। ସେଠାରେ ଦୁଇ ଶହୀଦଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ବିଦାୟ ଦିଆଯିବ। ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଶେଷକୃତ୍ୟରେ ଦେଶ ସାରା କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବେ। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ଘରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକ ନିଆଳିର ଶହୀଦ ମନୋଜ କୁମାର ବେହେରାଙ୍କ ଶେଷକୃତ୍ୟରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏବେ ଜନ୍ମମାଟି କାନ୍ଦୁଛି, ପରିବାର ମଧ୍ୟ କାନ୍ଦୁଛି। ଦେଶ ମାତୃକା ପାଇଁ ବଳିଦାନ ଦେଇଛି ପୁଅ। ସେହି ପୁଅ ପାଇଁ ଆଜି ଜନ୍ମମାଟି କାନ୍ଦୁଛି ଏବଂ ପୁରା ଦେଶ ମଧ୍ୟ କାନ୍ଦୁଛି। ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଯେତେବେଳେ ଭୁବନେଶ୍ୱର ବିମାନବନ୍ଦରରେ ଆସି ପହଞ୍ଚିଥିଲା ଶହୀଦଙ୍କ ପାର୍ଥିବ ଶରୀର, ସେତେବେଳେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ନିଆଯାଉଛି ପାର୍ଥିବ ଶରୀର ଉଭୟଙ୍କ ଜନ୍ମମାଟିକୁ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ବିଦାୟ ଦିଆଯିବ। ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି, ପରିବାର ଅପେକ୍ଷା କରି ରହିଛି ସେହି ପୁଅକୁ ଦେଖିବା ପାଇଁ, ଯେଉଁ ପୁଅ ଦେଶ ପାଇଁ ନିଜର ବଳିଦାନ ଦେଇଛି, ଆଉ ସେ ପୁଅ ଫେରିବନି। ସେହି ପୁଅକୁ ଦେଖିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି, ଶେଷ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଗାଁରେ ବର୍ତ୍ତମାନ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଏକଥା ଶୁଣି ଗାଁରେ ପହଞ୍ଚି ସାରିଛନ୍ତି, ଗାଁରେ ରୁଣ୍ଡ ହୋଇଛନ୍ତି ଯେ କେତେବେଳେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ସେଠାରେ ପହଞ୍ଚିବ ଏବଂ ତାଙ୍କୁ ଶେଷ ଦର୍ଶନ କରିବେ। ଉଭୟଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଆର୍ପିଏଫ୍ ପକ୍ଷରୁ ଦୁଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ପୋଲିସ ଡିଜିଙ୍କ ସମେତ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର ଗାଡ଼ିରେ ଦୁଇ ଶହୀଦଙ୍କ ପାର୍ଥିବ ଶରୀରକୁ ସେମାନଙ୍କର ଜନ୍ମମାଟି ଅଭିମୁଖେ ବର୍ତ୍ତମାନ ସମୟରେ ନିଆଯାଉଛି। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମରଶରୀରକୁ ଜଗତସିଂହପୁର ନାଉଗାଁ ପରିଶିଖର ଅଭିମୁଖେ ନିଆଯାଉଛି। ସେହିଭଳି ଶହୀଦ ମନୋଜ କୁମାର ବେହେରାଙ୍କ ମରଶରୀରକୁ ତାଙ୍କ ଜନ୍ମମାଟି କଟକ ନିଆଳିର ରତନପୁର ଅଭିମୁଖେ ନିଆଯାଉଛି। ସେଠାରେ ବର୍ତ୍ତମାନ ସମୟରେ ଅନେକ ଲୋକ ରୁଣ୍ଡ ହୋଇଛନ୍ତି ତାଙ୍କର ଟିକେ ଶେଷ ଦର୍ଶନ କରିବା ପାଇଁ, କାହିଁକିନା ସେ ଫେରିଛନ୍ତି, କିନ୍ତୁ ସେ ଏଭଳି ଅବସ୍ଥାରେ ଫେରିଛନ୍ତି ତାଙ୍କୁ ଆଉ କେବେ ବି ଦେଖି ହେବନି, କାହିଁକିନା ଆଜି ଶେଷ ବିଦାୟ ସେ ନେଇଯିବେ। ଯେଉଁ ମାଟିରେ ଜନ୍ମ ନେଇଥିଲେ ସେଇ ମାଟିରେ ସେ ଆଜି ଶେଷ ବିଦାୟ ନେବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା, ପହଞ୍ଚିବ ଯାଇ ପାର୍ଥିବ ଶରୀର ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଏକ ପ୍ରକାରର ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନିଆଳି ରତନପୁର ଗାଁରେ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ନାରାୟଣ ବେହେରା। ନାରାୟଣ, ଏହି ପରିବାର ପାଇଁ ଏବଂ ଗ୍ରାମବାସୀମାନଙ୍କ ପାଇଁ ଏବଂ ତମାମ ଲୋକ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଶହୀଦ ମନୋଜଙ୍କ ଶେଷ ଦର୍ଶନ କରିବା ପାଇଁ ବା ତାଙ୍କର ଝଲକ ଟିକେ ଦେଖିବା ପାଇଁ, ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ସମବେଦନା ଏବଂ ଆଶ୍ୱାସନା କମ୍ ପଡ଼ିଯିବ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ବର୍ତ୍ତମାନ ରତନପୁର ଗାଁଠୁ 10 କିଲୋମିଟର ଦୂର ନିଆଳି ବଜାରରେ ଅଛୁ, ନିଆଳି ବ୍ଲକ ବଜାରରେ ଅଛୁ। ଏ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ ଯେ ହଜାର ହଜାର ଲୋକଙ୍କର ଲମ୍ବା ଲାଇନ ଲାଗିଛି। ତାଙ୍କ ଘରଠୁ 10 କିଲୋମିଟର ଦୂର ହେଲେ ମଧ୍ୟ ଏଠିକାର ଲୋକମାନଙ୍କ ମଧ୍ୟରେ ଯୋଉ ଆବେଗ, ଯୋଉ ପ୍ରକାର ଭଲ ପାଇବା, ଶହୀଦ ମନୋଜଙ୍କ ପ୍ରତି ତାଙ୍କର ଯୋଉ ଶ୍ରଦ୍ଧା, ସେ ଶ୍ରଦ୍ଧାକୁ ନିଦର୍ଶନ କରୁଛି ଯେ କେତେ ସଂଖ୍ୟାରେ ଲୋକ ଏଠି ଅଛନ୍ତି। ଏଠି ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ଏଠି କର୍ମଚାରୀ ଅଛନ୍ତି। ଏଠି ନିଆଳି ସାଧାରଣତଃ ଏକ ମୁସଲମାନ ବହୁଳ ଅଞ୍ଚଳ ହେଇଥିଲେ ବି ଏଠି ଭାଇଚାରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଛି। ସମସ୍ତ ପ୍ରକାର ମୁସଲମାନ ଭାଇ ଭଉଣୀମାନେ ମଧ୍ୟ ହିନ୍ଦୁ ଭାଇ ଭଉଣୀମାନେ ମିଶି ଭାଇଚାରାରେ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଶହୀଦ ମନୋଜଙ୍କ ଟିକେ ଶେଷ ଟିକେ ଦର୍ଶନ କରିବେ, ଟିକେ ତାଙ୍କର ସ୍ପର୍ଶ ପାଇବେ। ସେ ଆପଣ ଦେଖିପାରୁଥିବେ ଭିଜୁଆଲରେ କେତେ ଲୋକାରଣ୍ୟ ପରିବେଶ ବର୍ତ୍ତମାନ ନିଆଳି ବଜାର।
ନାରାୟଣ, ବର୍ତ୍ତମାନ ସମୟରେ ପୁରା ଚିତ୍ର ଆମେ ଯାହା ଦେଖିପାରୁଛୁ ଯେ ପହଞ୍ଚି ଗଲାଣି ବର୍ତ୍ତମାନ ପାର୍ଥିବ ଶରୀର ଗାଁର ଆଖପାଖରେ। ଆପଣ କ'ଣ ବର୍ତ୍ତମାନ ପୁରା ଚିତ୍ର ଦେଖିପାରୁଛନ୍ତି ସ୍ଥାନୀୟ ଅଞ୍ଚଳରୁ?
ହଁ ସୁପ୍ରିୟା, ବର୍ତ୍ତମାନ ନିଆଳି ବଜାର ଠାରୁ ଶହୀଦ ମନୋଜଙ୍କ ଘର ହେଉଛି 10 କିଲୋମିଟର ଦୂର। ଆମେ ବର୍ତ୍ତମାନ ନିଆଳି ବଜାରରେ ଅଛୁ। ଶହୀଦ ମନୋଜଙ୍କ ମରଶରୀର, ପାର୍ଥିବ ଶରୀର ବର୍ତ୍ତମାନ ନିଆଳିଠୁ ଅଳ୍ପ ଦୂରରେ ଅଛି, ଆଉ ମାତ୍ର 2-3 ମିନିଟ କି 5 ମିନିଟ ଭିତରେ ପହଞ୍ଚିଯିବ। ତେଣୁ ମନୋଜକୁ ଏଠି ସଙ୍କଳିବାକୁ, ତାଙ୍କର ଶେଷ ଦର୍ଶନ କରିବାକୁ ଏଠି ହଜାର ହଜାର ଲୋକ ଲମ୍ବା ଲାଇନରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଛନ୍ତି। ଆଉ ଏଠାରୁ ତାଙ୍କ ଘରକୁ ଯିବା ପାଇଁ ଏଠାରୁ ଆଉ 10ରୁ 15 ମିନିଟ ଲାଗିବ। ତାପରେ ସେଠି ତାଙ୍କର ଗାଁରେ, ଗାଁ ଶ୍ମଶାନରେ, ତାଙ୍କର ଯୋଉ ଜନ୍ମ ମାଟିରେ ସେଇଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ବର୍ତ୍ତମାନ ନିଆଳି ବଜାରରେ ଯୋଉ ପ୍ରକାର ଲୋକଙ୍କ ଭିତରେ ଯୋଉ ପ୍ରକାର ଶହୀଦଙ୍କ ପ୍ରତି ଯୋଉ ପ୍ରକାର ଭଲ ପାଇବା, ଯୋଉ ପ୍ରକାର ଶ୍ରଦ୍ଧା, ଯୋଉ ପ୍ରକାର ତାଙ୍କ ପ୍ରତି ଯୋଉ ସ୍ନେହ, ତାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଛି। ଏବଂ ସୁପ୍ରିୟା,
ବର୍ତ୍ତମାନ ସମୟରେ ଶହୀଦ ଯବାନ ଅମର ରହେ ଏଇ ନାରାରେ ବର୍ତ୍ତମାନ ପୁରାପୁରି ପ୍ରକମ୍ପିତ ହେଉଛି ବା ଫାଟି ପଡୁଛି ପୁରା ପରିବେଶ। ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳିଛି ଏବଂ ସମସ୍ତେ ଚାହିଁ ରହିଛନ୍ତି। ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଛି ବର୍ତ୍ତମାନ ନିଆଳି ବଜାରରେ। ନିଆଳି ବଜାରରେ ବର୍ତ୍ତମାନ ପହଞ୍ଚିଛି ଶହୀଦ ଯବାନଙ୍କ ପାର୍ଥିବ ଶରୀର ବା ମନୋଜଙ୍କ ପାର୍ଥିବ ଶରୀର ଏବଂ ଆଉ କିଛି ସମୟ ପରେ ତାଙ୍କ ଗାଁରେ ମଧ୍ୟ ପହଞ୍ଚିଯିବ। ତେବେ ଏ ପୁରା ଚିତ୍ର ଦେଖିବା ପାଇଁ ସେଠାରେ ଆମ ପ୍ରତିନିଧି ନାରାୟଣ ରହିଛନ୍ତି ଏବଂ ସେ ଯାହା ଫୋନ୍ ଯୋଗେ ଆମକୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଥିଲେ ଯେ ପୁରା ଅଞ୍ଚଳ ବର୍ତ୍ତମାନ ଲୋକାରଣ୍ୟ ହୋଇଉଠିଛି, ସମସ୍ତେ ଶହୀଦଙ୍କ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ଗର୍ବ ମଧ୍ୟ ରହିଛି ଯେ ତାଙ୍କ ଗାଁ ଭାଇ ଏହି ମାଟି ପାଇଁ, ଏହି ଦେଶ ପାଇଁ ଗର୍ବ ଆଣି ଦେଇଛନ୍ତି ଏବଂ ଏହି ଦେଶ ପାଇଁ ବଳିଦାନ ଦେଇଛନ୍ତି। ତେବେ ଜଗତସିଂହପୁର ଅଭିମୁଖେ ଯାଉଛି ଶହୀଦ ପ୍ରସନ୍ନଙ୍କ ପାର୍ଥିବ ଶରୀର। ବର୍ତ୍ତମାନ ସମୟରେ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶଶାଙ୍କ ଶେଖର ପଣ୍ଡା ରହିଛନ୍ତି ବର୍ତ୍ତମାନ ନାଉଗାଁରେ ଅଧିକ ସୂଚନା ପାଇଁ। ଶଶାଙ୍କ, ବର୍ତ୍ତମାନ ସମୟରେ ପୁରା ଚିତ୍ର ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ବାଟରେ ବର୍ତ୍ତମାନ ପହଞ୍ଚିଛି ଶହୀଦ ପ୍ରସନ୍ନଙ୍କ ପାର୍ଥିବ ଶରୀର, ବର୍ତ୍ତମାନ ସମୟରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ ସୁପ୍ରିୟା, ଯାହା ଆମ ପାଖରେ ସୂଚନା ଅଛି, ଶହୀଦ ପ୍ରସନ୍ନ ନାୟକଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦର ପାଖରେ ପହଞ୍ଚିଲା ପରେ ବର୍ତ୍ତମାନ ତାଙ୍କ ଗାଁ ଶିଖର ଅଭିମୁଖେ ଯାତ୍ରା କରୁଛି। ଆଉ କିଛି ସମୟ ପରେ ତାଙ୍କ ପାର୍ଥିବ ଶରୀର ଜଗତସିଂହପୁରରେ ପହଞ୍ଚିବ ଏବଂ ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କିଛି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କର ପାର୍ଥିବ ଶରୀରକୁ ଶିଖର ନିଆଯିବ। ଆଉ ବର୍ତ୍ତମାନ ଆମର ଏଠି ଯେଉଁ ଶିଖରରେ ଆମେ ଏଠି ଅଛୁ, ଏଠି ଯେଉଁ ବନ୍ଧ ରହିଛି, ତାଙ୍କର ଯେଉଁ ଶ୍ମଶାନ ଘାଟ ରହିଛି, ତାର ପାର୍ଶ୍ୱରେ ଯେଉଁ ବନ୍ଧ ରହିଛି, ଏହା ପୁରା ଏକ ଲୋକାରଣ୍ୟ ରହିଛି। ମୁଁ ଏ ଯେଉଁ କ୍ୟାମେରା ପର୍ସନ ଆମର ଦେଖାଉଛନ୍ତି ଯେଉଁ ରାସ୍ତା, ଏଇ ରାସ୍ତା ଦେଇକରି ଏଇ ବନ୍ଧରୁ ତାଙ୍କ ଘରକୁ ରାସ୍ତା, ଆଉ ଏଇ ରାସ୍ତା ଦେଇକରି ଯିବ ତାଙ୍କର ମର ଶରୀର। ଏବଂ ତାଙ୍କ ଘର ପାଖରେ ଯାହା ରହିଛି ବିଧି, ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦେବା କଥା ଘର ଲୋକ ଏବଂ ତାଙ୍କର ଯେଉଁ ମୁଖ ଦର୍ଶନ କରିବା କଥା ଯାହା ବିଧି ରହିଛି, ତାପରେ ତାଙ୍କୁ ଅଣାଯିବ ଏ ଶ୍ମଶାନକୁ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ଆମର ବିଧି ବ୍ୟବସ୍ଥା ରହିଛି।
ନିହାତି, କିନ୍ତୁ ଶଶାଙ୍କ, ଯଦି ଦେଖିବା ତାହେଲେ ଯେଉଁ ମାଟିରେ ଜନ୍ମ ନେଇଥିଲେ ପ୍ରସନ୍ନ, ସେହି ମାଟିରେ ଆଜି ସେ ଲୀନ ହୋଇଯିବେ ବା ସେହି ମାଟିରେ ବର୍ତ୍ତମାନ ତାଙ୍କୁ ଶେଷ ବିଦାୟ ଦିଆଯିବ।
ସୁପ୍ରିୟା,
ପୁରା ପରିବେଶ ଯଦି ଦେଖିବା ଶୋକାକୁଳ ପରିବେଶ ତ ରହିଥିବ ଏବଂ ବର୍ତ୍ତମାନ ସମୟରେ ସମବେଦନା ଏବଂ ଆଶ୍ୱାସନା ତମାମ ଗ୍ରାମବାସୀ ଏବଂ ପରିବାର ପାଇଁ ମଧ୍ୟ କମ୍ ପଡ଼ିଯିବ। ଏବଂ ତାଙ୍କ ଝିଅ ଗତକାଲି ଯାହା ପ୍ରତିକ୍ରିୟା ଦେଇଥିଲେ, ଶହୀଦ ପ୍ରସନ୍ନଙ୍କ ଝିଅ, ଯେ ସେ ଗର୍ବିତ ତାଙ୍କ ବାପାଙ୍କ ବଳିଦାନ ପାଇଁ। ବର୍ତ୍ତମାନ ସମୟରେ ଏ ପୁରା ଦେଶ ମଧ୍ୟ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କ ଗ୍ରାମବାସୀ ମଧ୍ୟ ଯେଉଁମାନେ ଆପଣଙ୍କ ପଛରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ସେମାନେ ମଧ୍ୟ ନିହାତି ଗର୍ବିତ ଥିବେ ଏବଂ କେଉଁଠି ନା କେଉଁଠି ସେମାନଙ୍କ ଆଖିରେ ମଧ୍ୟ ଆଜି ଲୁହ ରହିଛି।
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ତାଙ୍କର ଯେଉଁ ପରିବାର ରହିଛନ୍ତି, ତାଙ୍କର ଯେଉଁମାନେ ସହପାଠୀ ରହିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ରହୁଛି ମାନେ ଦୁଃଖ ରହୁଛି ଯେ ତାଙ୍କର ଯେଉଁ ସାଥୀଟିଏ ବା ତାଙ୍କର ବାପା ବା କିଏ କାହାର ଭାଇ ସେ ଚାଲି ଯାଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେମାନେ ଗର୍ବିତ ହେଉଛନ୍ତି ଯେ ସେ ଗୋଟେ ଦେଶ ପାଇଁ, ଦେଶର କାମ ପାଇଁ, ଦେଶର ଶହୀଦ ହେଇଯାଇଛନ୍ତି। ଆମ ସହିତ କିଛି ଅଛନ୍ତି ଲୋକ ଅଛନ୍ତି ଏବଂ ଆମର ପୂର୍ବତନ ବିଧାୟକ ଅଛନ୍ତି ଉମେଶ ସ୍ୱାଇଁ, ଆମର ଯିଏ ଏଇ ଅଞ୍ଚଳକୁ ଅତୀତରେ ରିପ୍ରେଜେଣ୍ଟ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ ଏଇ ଅତୀତରେ ଏଇ ଅଞ୍ଚଳ ସହିତ ପ୍ରତିକ୍ରିୟା ଥିଲେ, ଆପଣ ମଧ୍ୟ ଆଜି ଆସିଛନ୍ତି, ଦୀର୍ଘ ସମୟ ଧରି ଏଠି ଅଛନ୍ତି। ଏଇ ଗାଁର ଯେଉଁ ଶିଖର ଗାଁର ଜଣେ ପୁଅ, ସେ ବୀର ଯବାନ ବା ଶହୀଦ ହେଇଯାଇଛନ୍ତି ଆତଙ୍କବାଦୀ ହାମଲାରେ, କ'ଣ କହିବେ? ଆପଣ ତ ଦୀର୍ଘ ଦିନ ଅଛନ୍ତି, ଆପଣଙ୍କର କ'ଣ ଅନୁଭବ ରହୁଛି?
ପ୍ରସନ୍ନ ସାହୁ, ଶହୀଦ ପ୍ରସନ୍ନ ସାହୁ, ମୁଁ ତାକୁ ସାଲ୍ୟୁଟ୍ କରୁଛି, ନମସ୍କାର କରୁଛି। ପ୍ରସନ୍ନ ସାହୁ ଦେଶ ପାଇଁ ପ୍ରାଣ ବଳି ଦେଇଛି, ଦେଶ ପାଇଁ ଖୁବ୍ କମ୍ ଲୋକ ଭାଗ୍ୟରେ ମିଳେ, ତ ସେଥିପାଇଁ ଆମେ ଗର୍ବିତ। ଏବଂ ବାରମ୍ବାର ଏ ଯେଉଁ ସନ୍ତ୍ରାସବାଦୀମାନେ ବାରମ୍ବାର ଆମ ଯେଉଁ ସେନାକୁ ମାରୁଛନ୍ତି, ଆର ଗୋଟେ ନିଷ୍ପତ୍ତି ହେଇଯିବା ଦରକାର। ମୁଁ ତ ଭାବୁଥିଲି ଆଜି ଇଣ୍ଡିଆନ୍ ଆର୍ମି, ଭାରତ ସରକାରଙ୍କ ଯେଉଁ ଆର୍ମି ରହିଛନ୍ତି, ସେ ପାକିସ୍ତାନ ଭିତରେ ପଶିଯାଇଥାନ୍ତେ।
ଦେଖନ୍ତୁ ସୁପ୍ରିୟା, ଯେମିତିକି ଆମର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ କହୁଥିଲେ ଯେ କି ଏଇ ଅଞ୍ଚଳକୁ ଅତୀତରେ ରିପ୍ରେଜେଣ୍ଟ କରିଛନ୍ତି, ଯେଉଁ ବାରମ୍ବାର ଏଇ ଯେଉଁ ଆତ୍ମଘାତୀ ହେଉଛି, ଆକ୍ରମଣ ହେଉଛି ଏବଂ ଆମର ଯବାନମାନେ, ନିରୀହ ଯବାନମାନେ ଶହୀଦ ହେଉଛନ୍ତି, ତାଙ୍କ ପରିବାର ଉପରେ ପ୍ରଭାବ ପଡ଼ୁଛି। ନିଶ୍ଚିତ ଭାବରେ ସେ ଚାହୁଁଥିଲେ ଯେ କଠୋରରୁ କଠୋର ପଦକ୍ଷେପ ନେଉ କେନ୍ଦ୍ର ସରକାର ଏବଂ ଆର୍ମି ମଧ୍ୟ ପଦକ୍ଷେପ ନେଉ। ଆମ ସହିତ ଆଉ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ଆଉ କିଛି ସମୟ ପରେ ଆମର ପ୍ରସନ୍ନ ସାହୁଙ୍କର ମର ଶରୀର ଆସି ପହଞ୍ଚିବ, ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, କ'ଣ ଅନୁଭବ କରୁଛନ୍ତି ଯେ ଯେଉଁ ଆପଣଙ୍କର ଶିଖର ଗାଁର ଯେଉଁ ଶହୀଦ ହେଇଯାଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଆମେ ଏତିକି ଗର୍ବିତ, ନାଉଗାଁ ବ୍ଲକର ଜଣେ ଶିଖର ପଞ୍ଚାୟତର ପ୍ରସନ୍ନ ସାହୁ ଦେଶ ପାଇଁ ଆଜି ଶହୀଦ ହୋଇଛନ୍ତି। ଏଥି ଭାରି ଆମେ ଦୁଃଖିତ ଏବଂ ମର୍ମାହତରେ ଗ୍ରାମବାସୀ ଓ ସହରାଞ୍ଚଳ ମାନେ ଲୋକମାନେ ସବୁ କାନ୍ଦିରେ କ୍ରୋଧରେ ବ୍ୟତିବ୍ୟସ୍ତ ଅଛନ୍ତି। ଏଥିପାଇଁ ଆମେ ବହୁତ ଦୁଃଖିତ ଓ ଦେଶ ପାଇଁ ସେ ଜୀବନ ଦେଇଥିବାରୁ ଆମେ ବହୁତ ଗର୍ବିତ ହୋଇଛୁ। କିନ୍ତୁ ତାର ହକ ଜବାବ ପାକିସ୍ତାନକୁ ଭାରତ ସରକାର ଇମିଡ଼ିଏଟଲି ଦେବା କଥା, କିନ୍ତୁ ଛାଡ଼ିବା କଥା ନୁହେଁ।
ଦେଖନ୍ତୁ, ଯେମିତିକି ଆଉ ଜଣେ ଗ୍ରାମବାସୀ ମଧ୍ୟ କହୁଥିଲେ ଯେ ତାଙ୍କର ଯେଉଁ ପ୍ରସନ୍ନ ସାହୁ ଯେଉଁ ଆଜି ଶହୀଦ ହେଇଯାଇଛନ୍ତି, ଆମର ନିଆଳି ରତନପୁରର ଜଣେ ମନୋଜ ବେହେରା ମଧ୍ୟ ସିଏ ଶହୀଦ ହେଇଯାଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ କଥା ଏବଂ ଏ ଯେଉଁ ବାରମ୍ବାର ଏ ଯେଉଁ ଘଟଣା ଘଟୁଛି, ଏହା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ଉପରିସ୍ଥ ସ୍ତରରେ ଏହାର ଦୃଢ଼ ପଦକ୍ଷେପ ନେବା ଦରକାର। ସୁପ୍ରିୟା।
ନିହାତିରେ କଡ଼ା ଜବାବ ଦିଆଯାଉ ଏ ପୁରା ଘଟଣାର। ଏହି ପ୍ରତିକ୍ରିୟା ବର୍ତ୍ତମାନ ତମାମ ଦିଗରୁ ଆସୁଛି। ଅନେକ ଅନେକ ଧନ୍ୟବାଦ। ଶଶାଙ୍କ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପହଞ୍ଚିଯିବ ପାର୍ଥିବ ଶରୀର ଜଗତସିଂହପୁର ନାଉଗାଁ ପରିଶିଖରରେ ଶହୀଦ ଯବାନ ପ୍ରସନ୍ନ ସାହୁଙ୍କର। ଏବଂ ଆକୁ ନେଇ ତମାମ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନେକ ଲୋକ ଆସି ରୁଣ୍ଡ ହୋଇଗଲେଣି, ଅନେକ ଶୁଭେଚ୍ଛୁ ଆସି ରୁଣ୍ଡ ହୋଇଗଲେଣି ତାଙ୍କର ଶେଷ ଦର୍ଶନ ପାଇଁ। ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଛି। ମୟୂରଭଞ୍ଜ ଉଦଳାରେ ଶହୀଦଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ସ୍ମୃତି ସଭା। କ୍ଲବର ବିଭିନ୍ନ ସ୍କୁଲରେ ନୀରବ ପ୍ରାର୍ଥନା କରାଯାଇଛି। ସରକାରୀ ବେସରକାରୀ ସ୍କୁଲର ବିଭିନ୍ନ ଛାତ୍ରଛାତ୍ରୀ ପୁଲୱାମା ଶହୀଦଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଫେଲ୍ ମାରିଛି ଆଦିବାସୀ ଅଞ୍ଚଳରେ ସରକାରଙ୍କ ସ୍ୱାସ୍ଥ୍ୟସେବା ଯୋଜନା। ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ଆସି ସେବା ନ ପାଇ ଫେରିଯାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ।
ରୋଗୀ ଅଛନ୍ତି, ହେଲେ ଚିକିତ୍ସା ପାଇଁ ଡାକ୍ତରଙ୍କୁ ଖୋଜିଲେ କ୍ୟାବିନ୍ ଖାଲି। ଦୀର୍ଘ ସମୟ ଧରି ଅପେକ୍ଷା କରି ସେବା ନ ପାଇ ନିରାଶ ହୋଇ ଫେରିଯାଉଛନ୍ତି ରୋଗୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ଉଦଳା ସଦର ମୁଖ୍ୟ ଡାକ୍ତରଖାନାର ଏଭଳି ଅବସ୍ଥା। ଦୀର୍ଘ ଦିନ ହେବ ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ବିଭିନ୍ନ ବିଭାଗର ଡାକ୍ତରୀ ପଦବୀ ଖାଲି ପଡ଼ିଥିବାରୁ ପ୍ରସୂତିଠାରୁ ଆରମ୍ଭ କରି ଶିଶୁ ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଚିକିତ୍ସା ଅଭାବରୁ ଲୋକେ ମୃତ୍ୟୁବରଣ କରୁଥିବା ମଧ୍ୟ ଅଭିଯୋଗ ହେଉଛି।
ଯେ ଆପଣଙ୍କର ଦେଖନ୍ତୁ, ସେଠି ଗାଇନିଂ ବିଭାଗରେ ବି ମଧ୍ୟ ଭଲ ଡାକ୍ତର ନାହାନ୍ତି, ମେଡ଼ିସିନ ବାବଦରେ ବି ଭଲ ଡାକ୍ତର ନାହାନ୍ତି। ଆପଣଙ୍କର ଶ୍ରୀରାମଚନ୍ଦ୍ରପୁରରେ ମଧ୍ୟ ସେମିତି ଫାର୍ମାସିଷ୍ଟ ପିଲାଙ୍କୁ ନେଇକି ଡାକ୍ତରୀ ମାନେ ଚାଲିଛନ୍ତି, ଭଲ ଡାକ୍ତର ସେଠି ଗୋଟେ ନାହାନ୍ତି। ତେଣୁ ଗୋଟେ ଭଲ ଡାକ୍ତର ସେଠି ସଂଗ୍ରହ କଲେ ମୁଁ ଭାବୁଛୁ ଆମର ଉପକୃତ ହୁଅନ୍ତା, ଗରିବ ଲୋକମାନେ ବହୁତ ଉପକୃତ ପାଆନ୍ତେ, କମ୍ ପଇସାରେ ଭଲ ହେଇପାରନ୍ତେ।
ଗରିବ ଲୋକ ବାରିପଦା, ବାଲେଶ୍ୱର, କଟକ ପର୍ଯ୍ୟନ୍ତ ଯାଉଛନ୍ତି, ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ତ ଛେଳି ଗୋରୁ ବିକିକିରି ବି ଯାଉଛନ୍ତି ଦୂର ଦୂରକୁ। ଏଟାକୁ ପ୍ରଶାସନ ନିହାତି ଗୋଟେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
କେବଳ ଉଦଳା ମୁଖ୍ୟ ଡାକ୍ତରଖାନା ନୁହେଁ, କପ୍ତିପଦା, ଶ୍ରୀଦାମଚନ୍ଦ୍ରପୁର ଓ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଏଠାରେ ଫାର୍ମାସିଷ୍ଟ ଓ କମ୍ପାଉଣ୍ଡରଙ୍କ ଭରସାରେ ଚାଲିଛି ରୋଗୀ ସେବା। ବିଶେଷଜ୍ଞ ଡାକ୍ତର ନଥିବାରୁ ଅନ୍ୟତ୍ର ଚିକିତ୍ସା ପାଇଁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ରୋଗୀ ଓ ସମ୍ପର୍କୀୟ। ସେପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନଥିବା ଅଭିଯୋଗକୁ ସ୍ୱୀକାର କରିବା ସହିତ ସମସ୍ୟା ବାବଦରେ ସରକାରଙ୍କୁ ଅବଗତ କରାଇଥିବା କହିଛନ୍ତି ଚିକିତ୍ସା ଅଧିକାରୀ ଶିବାନନ୍ଦ ମହାନ୍ତି।
ହେଲେ ଆମର ସେ ସାର୍ମାନେ ଆସିନାହାନ୍ତି, ଡାକ୍ତର ଆସିନାହାନ୍ତି। ଆମର କମ୍ପାଉଣ୍ଡର ଯାହା ଚିକିତ୍ସାଟା କରାହେଇଛି। ଆଉ ସେମାନେ କାଲି ବି ଆମେ ଆସିଥିଲେ, ଡକ୍ଟର ଚିକିତ୍ସାଟା ହେଇନି, କମ୍ପାଉଣ୍ଡର ଯାହା ଚିକିତ୍ସାଟା କରାହେଇଥିଲା। ଆଜି ବି ସେଇ କମ୍ପାଉଣ୍ଡର, ଆଉ ଡକ୍ଟର ନାହିଁ। ଅସୁବିଧାଟା ହେଉଛି ଆମର ପେସେଣ୍ଟ ମାନେ ହଇରାଣ ହେଉଛୁ, ଆଉ ଆମେ ଖରାରେ ମାନେ ଯିବା ଆସିବାଟା ଦୂରିଆ ରାସ୍ତା ବହୁତ ଅସୁବିଧା ହେଉଛି।
ତେଣୁ ବର୍ତ୍ତମାନ ପାଇଁ ଯଦିଓ ସେଠି ସ୍ପେଶାଲିଷ୍ଟ ନାହାନ୍ତି, କିନ୍ତୁ ରେଗୁଲାର ଡାକ୍ତରଖାନା ଚଳିବା ପାଇଁ ବର୍ତ୍ତମାନ ଡାକ୍ତର ସମସ୍ତେ ଅଛନ୍ତି। ବାକି ଉଦଳା ଡାକ୍ତରଖାନାରେ ବର୍ତ୍ତମାନ ସର୍ଜିକାଲ ସ୍ପେଶାଲିଷ୍ଟ ଛାଡ଼ିଦେଲେ ବାକି ସବୁ ବିଭାଗରେ ଡାକ୍ତର ଅଛନ୍ତି। ଶ୍ରୀରାମଚନ୍ଦ୍ରପୁରରେ ମଧ୍ୟ ବର୍ତ୍ତମାନ 2 ଜଣ ଡାକ୍ତର ଅଛନ୍ତି। କେଉଁଠାରେ ସ୍ପେଶାଲିଷ୍ଟ ବର୍ତ୍ତମାନ ନାହାନ୍ତି। ଆମେ ମଝିରେ ମଝିରେ ସରକାରଙ୍କୁ ଏ ବିଷୟରେ ଅବଗତ କରିଛୁ। ଯେତେବେଳେ ଆଭେଲେବିଲିଟି ହେବ ଭାବୁଛି ପୁଣି ସରକାର ଦେବେ ସ୍ପେଶାଲିଷ୍ଟ ଡାକ୍ତର।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ସିଂହ କାମ ପାଇଁ ପାରଳାଖେମୁଣ୍ଡି ସହର ଦେଶ ବିଦେଶରେ ନାଁ କରିଛି। ହେଲେ ସିଂହ କାରିଗରମାନଙ୍କୁ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି କାରିଗର। ତେବେ ଏନେଇ କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେବା ବଦଳରେ ଏକ ପ୍ରକାର ହାତ ଟେକି ଦେଇଛି। ଜିଲ୍ଲା ଶିଳ୍ପ ବିଭାଗ କିନ୍ତୁ ସିଂହ ଶିଳ୍ପର ଉନ୍ନତି ପାଇଁ ସବୁକିଛି କରାଯାଉଥିବା କଥା କହିଛି।
ଭଙ୍ଗା ଘରେ ଚାଲିଛି ଶିଙ୍ଗ କାମ। କିଏ ଶିଙ୍ଗକୁ ଘଷି ସୁନ୍ଦର ଆକାର ଦେଉଛି ତ ଆଉ କିଏ ବିଭିନ୍ନ ମୂର୍ତ୍ତି ନିର୍ମାଣ କରୁଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଶିଙ୍ଗ କାମ ଯୋଗୁଁ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛି। ହେଲେ ବର୍ତ୍ତମାନ ଶିଙ୍ଗର ଅଭାବ ସାଙ୍ଗକୁ ସରକାରୀ ପ୍ରୋତ୍ସାହନର ଅଭାବ ପାଇଁ ଅନେକ କାରିଗର ନିଜର କୌଳିକ ବୃତ୍ତିକୁ ଛାଡ଼ି ସାରିଲେଣି। ଏପରିକି କାରିଗରମାନଙ୍କ ପାଇଁ ଭଲ କୋଠାଟିଏ ମଧ୍ୟ ନଥିବା ଅଭିଯୋଗ ହୋଇଛି। ତେଣୁ ଉପଯୁକ୍ତ ପ୍ରୋତ୍ସାହନ ନ ମିଳିଲେ ନିଜର କୌଳିକ ବୃତ୍ତିକୁ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଶିଙ୍ଗ କାରିଗର।
ଶିଙ୍ଗର ଅଭାବ ବହୁତ, ଶିଙ୍ଗର ଅଭାବ ବହୁତ। ଆମର ଇଏ ଅଞ୍ଚଳର ଶିଙ୍ଗ ମିଳୁନି। ଆଉ ତା ବାଦେ ହାଇଦ୍ରାବାଦରୁ ମଗାଇବାକୁ ପଡ଼ୁଛି। ହାଇଦ୍ରାବାଦ ଆଡ଼େ ଆମକୁ କିଲୋ 200 ଟଙ୍କା ପଡ଼ୁଛି। ତା ଭିତରେ ଇଏ ଦରଦାମ ମିଳିକି ଜିନିଷ ସରିବାର ମଧ୍ୟ ନାହିଁ। ଆମକୁ କ'ଣ କହିଲେ, ଅରମାସ ଯେଉଁ ମେଳା ଯାକୁ ଦେଉଛନ୍ତି, ତା ଦ୍ୱାରା ଏକା ସୋସାଇଟିର ଜିନିଷପତ୍ର ଚଳିବାର ହେଉଛି, ନହେଲେ ସେଇଟା ବି ନାହିଁ।
ସରକାର ଯଦି ଚାହିଁଥାନ୍ତେ କ'ଣ ଇଏ ଶିଳ୍ପ ପାଇଁ ବୋଲିକି, ସେ ବି କିଛି ତାଙ୍କର ଅନୁଦାନ ମଧ୍ୟ କିଛି ନାହିଁ।
ସରକାର ସାହାଯ୍ୟ ହିସାବରେ କିଛି ନାହିଁ, କିଛି ନାହିଁ ବୋଲେ ଚଳେ। କାହିଁକି ଏ ଭିତରେ ଆମେ କାମ କରୁଛୁ, ଖାଉଛୁ, ସେତିକି ବି ନା ଆମ ପାଖେ ଆଉ କିଛି ନାହିଁ। ଯେତିକି ପଇସା ଆମେ ଏଥିରେ ପାଉଛୁ ପରିବାର ପୋଷଣ ହେଉନି। ମୋର ଭାଇମାନେ ଅଛନ୍ତି, ମୋତେ କିଛିଟା ସାହାଯ୍ୟ କରୁଛନ୍ତି, ଆଉ ଯେଉଁମାନଙ୍କର ପୁଅ ଝିଅ ଅନ୍ୟ କାମରେ ଲାଗିଛନ୍ତି ସେମାନେ କିଛିଟା, ସେଥିଲାଗି ଏ କାମ ଏ 15 ଜଣ ବଞ୍ଚାଇ ରଖିଛନ୍ତି।
ଦିନ ଥିଲା ଶିଙ୍ଗ ଶିଳ୍ପର ବିକାଶ ପାଇଁ କାରିଗରଙ୍କୁ ପ୍ରୋତ୍ସାହନ ମିଳିବା ସହିତ ଜିନିଷ ବିକ୍ରି ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। ହେଲେ ଏବେ ପ୍ରଶାସନ ଏକ ସୋସାଇଟି କରି ନିଜ ଦାୟିତ୍ୱ ସାରିଦେଇଛି। ହେଲେ ଅଭିଯୋଗକୁ ମାନିବାକୁ ପ୍ରସ୍ତୁତ ନୁହେଁ ଜିଲ୍ଲା ଶିଳ୍ପ ବିଭାଗ। ଉପଯୁକ୍ତ ବଜାର ସୃଷ୍ଟି ପାଇଁ ଶିଙ୍ଗ କାରିଗରମାନଙ୍କୁ ବିଭିନ୍ନ ମେଳା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ପଠାଯାଉଛି। ସେହିପରି ଶିଙ୍ଗ ଶିଳ୍ପର ବିକାଶ ପାଇଁ ସବସିଡି ଆକାରରେ ବ୍ୟାଙ୍କ ଋଣ ପ୍ରଦାନ କରାଯାଉଛି ଏବଂ ଅନ୍ୟାନ୍ୟ ସହଯୋଗ ମଧ୍ୟ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ ବିଭାଗର ମ୍ୟାନେଜର।
ସିଂହକର୍ମୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ବନ୍ଦୋବସ୍ତ କରୁଛୁ ଏବଂ ତା ଦେହରେ ସେମାନେ 10,000 ଟଙ୍କା ଛାଡ଼ ପାଇବେ। ତ ଆମେ ଆମର ଚେଷ୍ଟା ଚଲେଇଛୁ ତାଙ୍କର କେମିତି ଭଲ ଭାବେ ମାର୍କେଟିଂ ହେବ ଏବଂ ସେମାନେ କେମିତି ଟଙ୍କା ପାଇବେ। ଏବଂ ଆମେ ଭାବୁଛୁ ଶିଙ୍ଗ ଶିଳ୍ପ ଯେଉଁଟା ହସ୍ତଶିଳ୍ପ, ତାହା ବଜାୟ ରହିବ ଏବଂ ଆଗକୁ ବି ତାର ଉନ୍ନତି ହେବ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଯାଜପୁର ବ୍ୟାସନଗର ସହରର ପ୍ରସିଦ୍ଧ ବ୍ୟାସପୀଠରେ ଚାଲିଛି ବ୍ୟାସ ସରୋବର ମେଳା। ପୌର ପରିଷଦ ପକ୍ଷରୁ ପବିତ୍ର ଭୌମ ଏକାଦଶୀରୁ ଆରମ୍ଭ ହୋଇଛି ଏହି ମେଳା ଓ ମହୋତ୍ସବ। ମନ୍ଦିରରେ 11 ଦିନ ଧରି ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବଜୀଙ୍କ ପୂଜାର୍ଚ୍ଚନା ଚାଲିବ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସି ଠାକୁରଙ୍କ ଦର୍ଶନ କରିବା ସହିତ ଗୁପ୍ତ ଗଙ୍ଗାର ଜଳ ସିଞ୍ଚନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ସେପଟେ ସ୍ଥାନୀୟ ବ୍ୟାସଭୂମି ମହିମା ଆଶ୍ରମରେ ମହିମା ଧର୍ମର ସନ୍ଥମାନଙ୍କ ଦ୍ୱାରା ଚାଲିଛି ଅଖଣ୍ଡ ଧ୍ୱନି। ଏଥିସହ ମହୋତ୍ସବକୁ ଶୃଙ୍ଖଳିତ କରିବା ପାଇଁ ପୌର ପରିଷଦ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁଲୱାମାର ଆତଙ୍କବାଦୀ ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଘଟଣାରେ ଜନସାଧାରଣଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମ ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଆମର ଜଣେ ମନ୍ତ୍ରୀ ଯାଉଛନ୍ତି, ସେ ହେଉଛି ତାଙ୍କ ପାଇଁ ବହୁତ କିଛି, ମାନେ ଆଗେ ରୋଡ଼ ଚେକ୍ ହେଉଛି, ସବୁ ହେଉଛି, କିନ୍ତୁ ଆମର ଜଣେ ଯିଏ ଆମକୁ ସୁରକ୍ଷା ଦେଉଛନ୍ତି ସେମାନେ ଆସିଲା ବେଳକୁ ତାଙ୍କ ପାଇଁ କିଛି ନାହିଁ। ତେଣୁକରି ସ୍ପେଶିଆଲି ଆମେ ବହୁତ ଦୁଃଖଦାୟକ, ଆମକୁ ନିଜକୁ ବହୁତ ଦୁଃଖ ମନେ କରୁଛୁ।
ସେମାନଙ୍କୁ ବି ମାରିବା ଦରକାର। ଆଉ ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଆଉ ଥରେ ପୁରା ଜୋରଦାର ମାଡ଼ ହଉ, ତାଠୁ ଆହୁରି ଜୋରରେ ହଉ, ସବୁ ପୁରା ସଫା ହେଇଯାଉ।
ଏଥିରେ ମୁଁ ବହୁତ ମର୍ମାହତ ଆଉ ବହୁତ ବଡ଼ ଦୁଃଖିତ। କିନ୍ତୁ ଆମର ସରକାର ୟା ଉପରେ ପଦକ୍ଷେପ ଖୁବ୍ ଜରୁରୀ ନେବା ଜରୁରୀ ସରକାରକୁ। ଆଉ ଆମେ ସବୁ ତାଙ୍କ ସାଥିରେ ଅଛୁ, ସରକାରଙ୍କ ସାଥିରେ ଆମେ ସବୁ ଅଛୁ। ଏହା ପାଇଁ ଆମର ଖୁନ୍ ବି ବହୁତ ଖୋଲୁଛି।
ଆମର ମତ ଅଛି, ଆମର पूरा भारत देश सब क्रोध रे अच्छी और सब टेंशन में है और हमको मोदी सरकार से पूरा उम्मीद है कि इसका बदला जरूर लिया जाएगा, बहुत जल्दी बदला लेंगे।
ଏଇ ଘଟଣାକୁ ଆମେ ସମଗ୍ର ବିଶ୍ୱ ଏଇ ଘଟଣାକୁ ନିନ୍ଦା କରିଛି, ଆଉ ଆମେରିକା, ରଷିଆ ବି ଏ ଘଟଣାକୁ ନିନ୍ଦା କରିଛନ୍ତି। ତ ଆମକୁ ଯାହାହେଲେ ବି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ଏବେ ନେବାକୁ ପଡ଼ିବ, ଆଉ ଇଣ୍ଡିଆନ୍ ଆର୍ମିକୁ ତାର ନିଜର ଦକ୍ଷତା ଦେଖେଇବାକୁ ପଡ଼ିବ।
ସମୟ ହୋଇଛି ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।